ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅଲରେଡି ଏକ ଡିପ୍ ଡିପ୍ରେସନ ବା ଏକ ଗଭୀର ଅବପାତର ରୂପ ନେଇସାରିଛି। ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରୁଛନ୍ତି କି ଏଇ ଯୋଉ ଲଘୁଚାପଟି ଯାହାକି ଗଭୀର ଅବପାତର ରୂପ ନେଇଛି, ଏହା ଆଗକୁ ଏକ ସାଇକ୍ଲୋନ ବା ବାତ୍ୟାର ରୂପ ମଧ୍ୟ ନେଇପାରେ। କିନ୍ତୁ ଆମ ଆଇଏମଡି କ'ଣ କହୁଛି, ତାହା ସହିତ ଯେଉଁ ବର୍ତ୍ତମାନର ଡିପ୍ ଡିପ୍ରେସନ ବା ଗଭୀର ଅବପାତକୁ ନେଇକି ଏଇ ଯେଉଁ ଲଘୁଚାପଟି ଆସି ସାରିଲାଣି, ତ ଏହା ଆଗକୁ ବାତ୍ୟାର ରୂପ ନେଉଛି କି କ'ଣ, କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନର ତାଣ୍ଡବ ଦେଖିବା ପାଇଁ ମିଳିବ, କେଉଁ ଜିଲ୍ଲାମାନଙ୍କରେ ଏ ଗଭୀର ଅବପାତଟି ପ୍ରବଳ ତାଣ୍ଡବ ରଚିପାରେ, ସେ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅଲରେଡି ଏକ ଡିପ୍ ଡିପ୍ରେସନ ବା ଗଭୀର ଅବପାତ ବା ବାତ୍ୟାର ପୂର୍ବ ଅବସ୍ଥାରେ ପହଞ୍ଚି ସାରିଛି। ଆଉ ଯାହାର ପ୍ରଭାବରେ ଆପଣମାନେ ଦେଖିବା ପାଇଁ ପାଉଥିବେ କି ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ଅଲରେଡି ଆରମ୍ଭ ହୋଇଗଲାଣି। ବର୍ଷା ସହିତ ପବନର ବେଗ ମଧ୍ୟ ଜୋର ଧରିଲାଣି। ଆଉ ଆଜି ସନ୍ଧ୍ୟା ବା ରାତି ପାଖରୁ ବର୍ଷା ପବନର ତାଣ୍ଡବ ବିଭିନ୍ନ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ। ସ୍ପେଶାଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା 200 ମିଲିମିଟରରୁ ଅଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ଆଉ ତା ମାନେ ଆପଣମାନେ ଅନୁମାନ କରିପାରୁଥିବେ କି କେତେ ଭୀଷଣ ବର୍ଷାର ସମ୍ଭାବନା ଆଗକୁ ରହିଛି। ଆଉ ଯେହେତୁ ଏହା ଏକ ଡିପ୍ ଡିପ୍ରେସନ ବା ଗଭୀର ଅବପାତ ରୂପ ନେଇସାରିଛି, ତ ବର୍ଷା ସହିତ ପବନର ବେଗ ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବୃଦ୍ଧି ପାଇବ, ଯେଉଁଥିପାଇଁ କି ମତ୍ସ୍ୟଜୀବୀମାନଙ୍କୁ ତ ଅଲରେଡି ବାରଣ କରାଯାଇଛି ସମୁଦ୍ର ମଧ୍ୟକୁ ଯିବା ପାଇଁ। ଆଉ ତା ସହିତ ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ପବନ ମଧ୍ୟ ଆରମ୍ଭ ହୋଇଗଲାଣି। ଆଉ ବର୍ଷାର ପରିମାଣ ଆଜି ରାତି ପାଖରୁ ବୃଦ୍ଧି ପାଇବା ସହିତ ପବନର ବେଗ ମଧ୍ୟ ଜୋର ଧରିବ, ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଜେଟିଡବ୍ଲ୍ୟୁଏସ୍ ଯାହା କିଛି ଆକଳନ କରୁଛି କି ଏଇ ଯେଉଁ ଲଘୁଚାପଟି ବର୍ତ୍ତମାନ ଗଭୀର ଅବପାତରେ ରହିଛି, ଏହା ଆଗକୁ ଆହୁରି ମଧ୍ୟ ଘନୀଭୂତ ହେବ। ଘନୀଭୂତ ହୋଇକି ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ମଧ୍ୟ ନେଇପାରେ। ଆଉ ତାର କ'ଣ ଡିରେକ୍ସନ ରହିବ ନା ଏହା ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରିବ। କିନ୍ତୁ ଆମ ଆଇଏମଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର ଯାହା କିଛି ଆକଳନ କରୁଛନ୍ତି କି ଆଗକୁ ବାତ୍ୟାର ସମ୍ଭାବନା ଜମାରୁ ନାହିଁ, ଏହା କେବଳ ଗଭୀର ଅବପାତ ରୂପରେ ଅତିକ୍ରମ କରିବ। ତ ଜାଣିକି ରଖନ୍ତୁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନର ତାଣ୍ଡବ ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ, ବର୍ତ୍ତମାନ ଯାହା କିଛି ଆକଳନ କରାଯାଉଛି କି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏହିସବୁ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ବା ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ। ଆଉ ଏମିତି ବର୍ଷା ଆସନ୍ତାକାଲି ଅପରାହ୍ନ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗିକି ମଧ୍ୟ ରହିବ। ତା ସହିତ ବାକି ସବୁ ଜିଲ୍ଲା ଯେମିତିକି ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ତ ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା ଢାଳିବ। କିନ୍ତୁ ସ୍ପେଶାଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ସବୁଠାରୁ ଅଧିକ ରହିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ଥିବେ। ଆପଣମାନଙ୍କ ଏରିଆ ମାନଙ୍କରେ କେତେ ପ୍ରବଳ ବର୍ଷା ପବନ ଆରମ୍ଭ ହେଲାଣି, ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।